କୁଳାଙ୍ଗାର ଦଳ ଏଇଠି ବଇଛନ୍ତି। ଏ ତୁ କହିଲୁ ଗୋଟେ, ଏଇଟା ଠିକ କଥା, ଏଇଟା ଠିକ କଥା।
ଭାଇ, ତମେ ଚଷମା ଆଣିଲ?
ହଁ।
ଚଷମା ମତେ ମାନୁଛି।
ସବୁ ରେଡି, ଚାଲ ଯିବା ଗାଡିରେ ଚଢି। ଏ ଭାଇକୁ ଆଉ କିଛି କହିହବନି, ଛାଡ। ଫାଇନାଲ ମାନେ ଫାଇନାଲି ଯାଉଛେ ତ, ଫାଇନାଲି ଆମେ ଯାଉଛେ ତ। ଏ ଜଗନ୍ନାଥ ଆଇଲେଣି, ଫାଇନାଲ ଯାଉଛେ ଆଁ?
ଇଏ କଣ?
ହଁ, ଏ ଠିକ, ଏବେ ଠିକ, ହଁ, ଏବେ ଠିକ ହେଲା। ତା ଗିଡି ଗିଡି ଦେଇ ଦେଇ ଦେଇ, ହଁ।
ବୋଲୁନୁ। ହଁ, ହଉ।
କଣ ଏଇ ଯେ ବନଲତା ପାହାଡ।
ଏଠି ଦୁଃଖ ସରେ ନା।
ଧା ଦିଡ଼ି ଦିଡ଼ି ଦିଡ଼ି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। କାଲି ବ୍ଲଗ୍ ଆସିନି, ସେଥିପାଇଁ ସମସ୍ତଙ୍କୁ ସରି। କାହିଁକିନା କାଲି ବ୍ଲଗ୍ ଆସିଲେ ନା, ଆକ୍ଚୁଆଲି ଆମର ଟିକେ କନଫ୍ୟୁଜନ୍ ରହିଗଲା, ସମ୍ବଲପୁର ଯିବୁ ନା ତାଳଚେର ଯିବୁ। ତ ସେଇ ଭିତରେ ଭିତରେ ବ୍ଲଗ୍ କଣ୍ଟିନ୍ୟୁ ହେଇପାରିଲା ନାହିଁ। ଆଉ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି ଏଇ ବର୍ଷା ଫର୍ଷା ପାଗରେ। ଘରେ ଏତେ ଢେର ସାରା କାମ, ଡ୍ରେସ୍ ଧୁଆ ସବୁ ଥିଲା, ଗାଡ଼ି ଧୁଆ ସବୁ ଥିଲା। ତ ଚାଲ, ଆଜି ବ୍ଲଗ୍ ବଢ଼ିଆ ଏଣ୍ଟରଟେନମେଣ୍ଟ ହେବାକୁ ଯାଉଛି, କାହିଁକିନା ଆଜି ଆମେ ବାହାରୁଛୁ ଗୋଟେ ଜାଗା ଯେଉଁଠି ଆସିବ ନେକ୍ସଟ ବ୍ଲଗ୍। ଆପଣମାନେ ଘୋଷ୍ଟ ବ୍ଲଗ୍ ଦେଖିବେ। ବହୁତ ଦିନ ହେଲାଣି ଘୋଷ୍ଟ ବ୍ଲଗ୍ ମିସ୍ କରୁଥିବେ ଜାଣିଛି। ତ ସେଥିପାଇଁ ସମସ୍ତଙ୍କୁ ଦିଲସେ ସରି। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳ ଟାଇମ୍ ବର୍ତ୍ତମାନ 11ଟା। ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଚାଲ, ଜଲ୍ଦି ଜଲ୍ଦି ଆମ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଗୁଡ୍ ମର୍ଣ୍ଣିଂ ଆମ ଗରୁଡ଼ା, ଗୁଡ୍ ମର୍ଣ୍ଣିଂ ପାର। ଜଟାୟୁ ବାହାରେ ଅଛି, ଜଟାୟୁକୁ ଧରିକି ଆମେ ଯିବା କୁଆଡ଼େ? ତ ଚାଲ ଯିବା ଜଟାୟୁକୁ ଧରିକି ଆମେ କୁଆଡ଼େ, ତପନ ପାଖକୁ, କାହିଁକିନା ସୂର୍ଯ୍ୟକାନ୍ତ ଭାଇ ପିକୁନ ଆସୁଛନ୍ତି। ତ ଚାଲ, ସେଠି ଗୋଟେ ଆଜି ରିଲ୍ସ ଫିଲ୍ସ ବନେଇବା। ବହୁତ ଦିନ ହେଲାଣି ରିଲ୍ସ ନାହିଁ ଆଉ ଅପଲୋଡ଼ ବି କରିବା ପାଇଁ। ଆମେ ସମ୍ବଲପୁର ଯିବୁ ନା ତାଳଚେର ଯିବୁର କନଫ୍ୟୁଜନରେ ଏତେ ଢେର ସାରା କନଫ୍ୟୁଜନ୍ ହେଇଯାଇଛି। ମୁଁ ଆସିକି ଏକା ପାର୍କରେ ବସିଛି, ମାନେ ମୁଁ ଆସିକି କେଳୁଚରଣ ପାର୍କରେ ବର୍ତ୍ତମାନ ବସିଛି। ତପନ ପଳେଇଛି କୁଆଡ଼େ ଗୋଟେ, ମୋତେ କହିଲା ମୁଁ ଘରେ ଅଛି, ବଟ୍ କୁଆଡ଼େ ପଳେଇଛି। ଆଉ ଏବେ ସୂର୍ଯ୍ୟକାନ୍ତ ଭାଇର ଆଉ ପିକୁନର ଦୁଇ ଜଣ ଆସୁଛନ୍ତି। ତାଙ୍କୁ ଏତେ ବାଉଳା, ମାନେ ଏତେ ଥର ଆସିଲେଣି ଘର ପାଖକୁ, ଏତେ ଥର ଏଇ ଜାଗାକୁ ଆସିଲେଣି, ତଥାପି ସେ ମ୍ୟାପ୍ ପାଉନାହାନ୍ତି। ଡେଲି ତାଙ୍କୁ ମ୍ୟାପ୍ ପଠାଇବାକୁ ପଡ଼ୁଛି। ମୁଁ କହିଲି ଗୋଟେ କାମ କର, ମୋ ମୋବାଇଲ ଟ୍ରାକ୍ କରି ରଖ, ଯେଉଁଠି ଯେତେବେଳେ ଥିବି ସେତେବେଳେ ଆସିକି ପହଞ୍ଚିବ। ତ ତାଙ୍କୁ ଲୋକେସନ୍ ପଠେଇଛି, ସେ ଆସିକି ବାସ୍ ଆଉ 5-10 ମିନିଟ୍ରେ ପହଞ୍ଚିବେ। ପହଞ୍ଚିଲା ପରେ ଆମେ ଆସିଛୁ କ'ଣ ପାଇଁ ପାର୍କ ଆସିଛୁ, ଟିକେ ରିଲ୍ସ ଫିଲ୍ସ ବନେଇବା ଆଉ। ତ ଚାଲ, ମୁଁ ଦେଖାଉଛି ପାର୍କ। ଏମାନେ ତ ଦେଖିଛନ୍ତି କେଳୁଚରଣ ପାର୍କ, ବାସ୍ ଆଉ ଟିକେ ଦେଖେଇ ଦେଉଛି। କେଳୁଚରଣ ପାର୍କଟା ଭଲ ଲାଗେ ଏଥିପାଇଁ, ଆଉ ଯେଉଁ ଏରିଆଟା ମୋତେ ଫରେନ୍ ଫରେନ୍ ଟାଇପ୍ ଟିକେ ଲାଗେ, ବଢ଼ିଆ ଲାଗୁଛି। ପୁରା ଫାଙ୍କା ଅଛି ଆଜି ପାର୍କ, ସେଥିପାଇଁ ମୁଁ ଆରାମସେ ସିଟ୍ରେ ବସିଛି ଏକା। ଅଧଘଣ୍ଟା ପରେ ଆସିକି ପହଞ୍ଚିଗଲେ। ଗୋଟେ ବଢ଼ିଆ ଗୀତଟେ ମନେ ପଡ଼ିଲା, ମିଶିକି ଗାୟା। ଏଇ ଯେ ବନଲତା ପାହାଡ଼, ଆହା କି ମାନେ ସଂସାର ମାନେ ଉଜୁଡ଼ି ଯିବ।
ମୁଁ ମୋର ସଂସାର ସଂସାର ଆଧିରେ
ସଂସାର ତ୍ୟାଗୀ।
ମାନେ ଘରୁ ମତେ ଆଜି ବିଦା କରିଦେଇଛନ୍ତି।
ଏ ଦେଖ ଦେଖ, ଏ ଦି ଜଣ ଆଇଛନ୍ତି କୁଆଡେ ଘର ବି। ସିଏ ଗୋଟେ ଏଡ ବଡ ଏଡିକିଟେ ମଣିଷ, କେଡ ବଡ ବ୍ୟାଗ ସେ ନେଇକି ଆଇଛି।
ଟୋଟାଲି ପଳେଇବି ମୁଁ ଛାଡ଼ିକି ଏଥର ଫାଇନାଲ।
ଆରେ ର।
ଇଏ କଣ?
ହଁ, ଏ ଠିକ, ଏବେ ଠିକ, ହଁ, ଏବେ ଠିକ ହେଲା।
ରହିଥା, ମୁଁ ଫୋନଟା ପୁରେଇ ଦେ, ଢୋଲଟା ବଜୁଛି।
ହଁ, ତା ଗିଡି ଗିଡି ଦେଇ ଦେଇ ଦେଇ, ହଁ।
ହଁ, ବୋଲୁନୁ। ହଁ, ହଉ।
କଣ ଏଇ ଯେ ବନଲତା ପାହାଡ, ଆହା କି ଦିଶେ କେଡେ ସୁନ୍ଦର, ଏଠି ମନ
ଇଏ କଣ ସୁଗନ୍ଧ? ସୁଗନ୍ଧ?
ଦିନ ସରେ ନା, ଏଠି ରାତି ସରେ ନା, ଏଠି ପ୍ରେମ ସରେ ନା, ଏଠି ଦୁଃଖ ସରେ ନା।
ଧା ଦିଡ଼ି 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 ଦେଇ ଦେଇ ଥା।
ତ ଚାଲ, ସୂର୍ଯ୍ୟକାନ୍ତ ଭାଇର ଆଉ ଏମିତି ତ ମଜାମସ୍ତି ଆମର ବହୁତ ହୁଏ, ବଟ୍ କ୍ୟାମେରା ବିଫୋର କ୍ୟାମେରାରେ ଆହୁରି ମଜାମସ୍ତି ହୁଏ, ଯୋଉଟା କି ଆପଣମାନେ ଦେଖିନଥିବେ।
ଦେଖିନଥିବେ।
ବଟ୍ କେବେ ଆମେ ଦେଖେଇଦବୁ ଆଉ।
ଚାଲ ଯିବା।
ଏଇ ଆମର ରବି ଶାସ୍ତ୍ରୀ ଆସି ପହଞ୍ଚିଗଲେ। ବକ୍ତବ୍ୟ ଶେଷ କରିବା କରିବାନି, କାରଣ ବ୍ଲଗ ଆହୁରି ବହୁତ ଅଛି ଆଜି। ବ୍ଲଗ ପୁରା ଆଜି
ଆଉ ଗୋଟେ କଥା ଜାଣିଛନ୍ତି ତ, କ୍ୟାମେରା ଅନ୍ ହେଲା ବେଳକୁ ଆପଣମାନେ ଦେଖିଥିବେ ଗେଟଅପଟା।
ଆଜି ଆକ୍ଚୁଆଲି କ'ଣ କହିଲ, ଆମେ ଆସିଥିଲୁ ଟିକେ ରିଲ୍ସ ବନେଇବା, ସେଥିପାଇଁ ମୁଁ ଡ୍ରେସଟା ପିନ୍ଧିନଥିଲି ବହୁତ ଦିନ ହେଲା। ମୁଁ କହିଲି ଟିକେ ପିନ୍ଧିକି ପଳେଇବା, ତ ପଳେଇ ଆସିଲୁ। ଇଏ ହେଲା ଆମର କେଳୁଚରଣ ପାର୍କ, ପଛରେ ଦେଖିଥିବେ। ଆମେ ବହୁତ ଟାଇମ୍ ଏଇଠିକି ଆସୁଛୁ, କାହିଁକିନା ଏଇ ଜାଗା, ଏଇ କେଳୁଚରଣ ପାର୍କଟା ଟିକେ ଫାଙ୍କା ଫାଙ୍କା ରହୁଛି। ଫାଙ୍କା ଫାଙ୍କା ରହିଲେ ଟିକେ ଭଲ ଲାଗେ ଫଟୋ ଫଟୋ ଉଠେଇବା ପାଇଁ। ତ ଜାଣିଥିବେ ଆମେ ଏକା ମଣିଷ, ଏକା ରହିବା ଲୋକ, ତ ସେଥିପାଇଁ ଏଇ ତ ଆଉ କ'ଣ କରିବା ଆଉ କୁହ। ଇଏ ହେଲା ତାର ପାର୍କିଂଟା। ତ ଚାଲ, ଆମେ ଟିକେ ବାହାରୁ ଯାଉଛୁ, ଆସିଲା ପରେ କିଛିଟା ରିଲ୍ସ ବନେଇବା। ଚାଲ। ଆମର ବହୁତ ବହୁତ ହେଇନି, ଚାରି ପାଞ୍ଚଟା ହେଲା। କ'ଣ ଏଇ ଏମିତି କ'ଣ ହଉଛି?
ଆଜି ଭାଇ ମନାରେ କେସ୍ ଦେଇ ଦେଇଛି ଗୋଟା।
ହଁ।
ଭାଇ ମନାରେ।
ସୂର୍ଯ୍ୟକାନ୍ତ ଭାଇ ଯୋଉ କହୁଥିଲେ ଭାଇ ମୋ ନାଁରେ କେସ୍ ଦେଇଦେଇଛି, କେସ୍ଟା କ'ଣ? ଇଏ ମାନେ ଦେଖୁନାହାନ୍ତି ବାଟ ଘାଟ, ତ ସେଇଥିପାଇଁ ମୁଁ କହିଲି ତମ ନାଁରେ କେସ୍ ଦିଆହବ। ଆକ୍ଚୁଆଲି ଫୋନ୍ ମୋର ପୁରା ଚାର୍ଜ ଆଉଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ପଳେଇଥିଲି ଫୋନ୍ ଚାର୍ଜ ବସେଇବା ପାଇଁ। ଏବେ ଚାର୍ଜ ବସେଇ ଆସିଲୁ, ଆଉ ଟିକେ ରିଲ୍ସ ଫିଲ୍ସ କରିବା, କରିକି ବାହାରିବା ତାପରେ ଆଉ କୁଆଡ଼େ ତାଲଚେର। କୁଳାଙ୍ଗାର ଦଳ ଏଇଠି ବଇଛନ୍ତି, ଏ ସବୁ ଏଇଠି ବଇଛନ୍ତି। ଫାଷ୍ଟ କରିବନି ଆଉ?
ନିର୍ମାଲ୍ୟ ପାଣି ମୁଁ ଦେବି।
ଦେଲି ଦେଖୁନ ନାଲି ପାଣି।
ତାହେଲେ ସ୍ଲୋ କରୁନା, ଫାଷ୍ଟ କାହିଁ କରୁଛ?
ନା, ଆଉ ସ୍ଲୋ
ଭାଗ୍ୟ।
ଦେଖ, ଇଏ ଗୋଟେ ପିଲା, ମୁଁ 3 ଘଣ୍ଟା 4 ଘଣ୍ଟା ବସେଇକି ଆଇଛି ଗୋଟେ ପିଲା।
ଯୋଉ ଭଲ ଭଲ ଯୋଉ ଛାଡ଼।
କଣ ଭଲ ଭଲ? ଏ ତୁ କହିଲୁ ଗୋଟେ, ଏଇଟା ଠିକ କଥା, ଏଇଟା ଠିକ କଥା।
ଭାଇ, ତମେ ଚଷମା ଆଣିଲ?
ହଁ।
ଚଷମା ମତେ ମାନୁଛି?
କହୁଛନ୍ତି ତାଙ୍କୁ ଚଷମା ଭଲ ଲାଗୁନି, ମତେ ଦେଇଦେଲେ।
ବେ ପାଗଳ ମାଇଲୁ।
ହଁ, ଏଟା ମୋ ମୁହଁକୁ ମାନୁ, ଜାଣିପାରୁଛ ତମେ?
ଆଉ କଣ କଳା ପିନ୍ଧିଥାନ୍ତୁ?
ମତେ କଳା ଫ୍ରେମ୍ ବାଲା, ଲୁହା ଫ୍ରେମ୍।
କିଛି ନାହିଁ।
ଓ, ଲୁହା ଫ୍ରେମ୍, ଲୁହା ଫ୍ରେମ୍ ନଉଛି।
ମୋ ମୁହଁକୁ ମାନୁଛି ନା ନାଇଁ?
ବଢିଆ ମାନୁଛି।
ପ୍ରେମ ଭାଇ ଚଏସ୍ ଟି, ସେ ପ୍ରେମ ଭାଇ ଚଏସ୍ ଟି।
ମୋ ଭାଇ ତ ନେଲା, ମୁଁ କୋଉ ପଟେ ପୁଣି ପକେଇ ଦେଇଛି ଚଷମା।
ହଁ, ତାଙ୍କୁ ଗୋଟେ ଲୁହା ଫ୍ରେମ୍ ଦେଇଦେ ତତେ। ହଉ ଚାଲ, ଆଉ ରିଲ୍ ବନେଇବା ନା ବନେଇବାନି ଆଉ?
ହଁ, ବନେଇବା।
ଗୋଟେ ପିଇ ଦଉନ ଚାର୍ଜ।
ତ ଆଜି ଯେହେତୁ ଯିବାର ଅଛି ଆମର ଫୁଲ୍ ଟିମ୍ ତାଲଚେର, ସେଥିପାଇଁ ଆମେ ୱେଟ୍ କରିଛୁ। ଜଗନ୍ନାଥ ଭାଇ ଆସିଲେ ବାହାରିଆ।
ବାଳ ଚେର।
ଏ ଖରାପ କଥା କହୁଛି ଦେଖୁନ ଗୋଟେ ପିଲା।
ମୋର ନାହିଁ ବାଳ, ତମ ମୁଣ୍ଡରେ ପୁଳେ ପୁଳେ ବାଳ।
ତ ଛାଡ଼, ଯାହା ହେଇଛି ହେଇଛି, ଯାହା।
ବିମଲ ବିମଲ।
ବିମଲ ବିମଲ ତପନ ବିମଲ ବିମଲ। ଆଚ୍ଛା, ବିମଲ ବିମଲ। ହଉ ହଉ, ତାହେଲେ ଚାଲ ଆମେ ଟିକେ କଣ କରିବା ଆଉ ଚୁଡ଼ା ଚିନି ଆଉ।
ଭାଇ, ଯାହାର ରିଲ୍ସ ରହିଥା ରହିଥା, କାଟୁଛ କାହିଁକି? ଯାହାର ରିଲ୍ସ କରିବାର ଅଛି ସେ ମତେ ସମସ୍ତେ ସରି କହିବେ, ତାହେଲେ ତାଙ୍କ ରିଲ୍ସ କରିବି। ଯଦି ନ କହିଲେ କରିବିନି।
ବ୍ଲଗରେ କହିବେ ସରି।
ଭାଇ, କହିବା ଜରୁରୀ।
ଯା କରେ।
ମୁଁ କହୁଛି, ମୁଁ ଆଗେ କହିଦେଉଛି, ମୁଁ ଆଗେ କହିଦେଉଛି।
କାହିଁକି ତାଙ୍କର ତାଙ୍କର ଫଟୋ ଖତରନାକ ଫଟୋ ଉଠେଇଛି।
ସରି ସାଙ୍ଗରେ ମୁଁ ବି କିଛି ଆଡ କରିଦଉଛି। ହେଲା। ମୁଁ ସରି ସାଙ୍ଗରେ କିଛି ଆଡ କରିଦଉଛି।
ହଁ, ରେଡି। ସରି। ଏଇଟା ଝିଅ ଛୁଆ ବାଗିଆ କଣ ହଉଛି?
ମୁଁ ତ କହିଦେଇଛି ଆଉ।
କୋଉଠି ତମେ ତ କହିଲ?
ବ୍ଲଗ ବନେଇଲି ବା, ସରି।
ତମେ କହୁନ, ପାଟିରେ କୁହ।
କହିଲି ବା ସରି।
ତମେ କ୍ୟାମେରା ଧରୁଛି, ତମେ କହୁନ। ହଁ, କୁହ।
ହଁ।
ମାନେ ପୁରା ବକ୍ତବ୍ୟ ଦେଲା ଭଳିଆ।
Attitude sorry, attitude ଭାଇ ମୋର ସେମିତି ସରି କହିବନି, ଆଟିଚ୍ୟୁଡ ସରି କହିବ।
ପୁରା ନା ପୁରା ପୁରା ବକ୍ତବ୍ୟ ଦେଲା ଭଳିଆ।
ସରି।
ହଁ, ବାସ୍ ବାସ୍, ରେଡି।
ମାଙ୍କଡ ବସିଛି ଡାଳରେ। ଶୁଣ ଶୁଣ ଶୁଣ, ମାଙ୍କଡ ତମ ସରି ମୋର ବା
ତମ ସରି ମୋ
ତ
ଡାଳରେ ହେଲା, ବାନ୍ଧିଦେବି ତାକୁ।
ହେୟାର କହୁନୁ ଇଂଲିଶରେ।
ଡାଳରେ ତମ ଆଟିଟ୍ୟୁଡକୁ ବାନ୍ଧିଦେବି ଆଉ ଭସେଇ ଦେବି ତାକୁ ନାଳରେ। ଅଣ୍ଡରଷ୍ଟାଣ୍ଡ?
ଭାଇ ସରି, ଭୁଲ ହେଲା ଭାଇ, ଭୁଲ ହେଲା ଭାଇ, ଭୁଲ ହେଲା ଭାଇ, ଭୁଲ ହେଲା ଭାଇ।
ଏଇଟା ଭିଡିଓ କର, ପୁରା ପୁଷ୍ପା ଫିଲ୍ମ ବାଗିଆ। अभी मन्ना खुश हुआ, ठीक है, चलो अभी तुम्हारा वीडियो बनेगी।
ଜଲ୍ଦି ଆସ, ତମ କଣ ବରଯାତ୍ରୀ କରି ନେଇଯିବି ନା କଣ ମୁଁ? ଏ ଆସ ଆସ, ଜଲ୍ଦି ଆସ। ତ ବର୍ତ୍ତମାନ ଟାଇମ୍ ହେଇଗଲା 6ଟା, 6ଟା 10 ପାଖାପାଖି ଟାଇମ୍ ହେଇଗଲାଣି। ଆମେ ଏପର୍ଯ୍ୟନ୍ତ ବାହାରିନୁ ତାଲଚେର ପାଇଁ, ବାହାରିବାକୁ ଯାଉଛୁ। ମୁଁ ଅଛି ତପନ ରୁମ୍ ପାଖରେ। ଏଠି ଦେଖ ତପନ ରୁମ୍। ତ ତପନ ରୁମ୍ ପାଖରେ ମୁଁ ଅଛି, ବସିଛି, ୱେଟ୍ କରିଛି ତପନକୁ। ତପନ ଯାଇଛି ସୁଜ୍ ଆଉ ଜ୍ୟାକେଟ୍ ନେବା ପାଇଁ, କାହିଁକିନା ଥଣ୍ଡା ବହୁତ ଜୋରେ ପଡ଼ୁଛି। ଏଠି ଲମ୍ବା ଲାଇନ୍ ଖାଲି କାର୍, ଏପଟେ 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 ବି, କାହିଁକିନା ଡିଏଭିର କ'ଣ ପ୍ରୋଗ୍ରାମ୍ ଚାଲିଛି, ତ ବହୁତ ଭିଡ଼। ଆମେ ଏବେ ବର୍ତ୍ତମାନ ବାହାରିବୁ ରାଜଙ୍କ ଘର ପାଖକୁ। ରାଜଙ୍କ ଘର ପାଖକୁ ଗଲେ ସେଠୁ ଜଗନ୍ନାଥ ଭାଇ ଆସୁଛନ୍ତି, ଜଗନ୍ନାଥ ଭାଇଙ୍କ କାର୍ ନେଇକି ଆସୁଛନ୍ତି, କାର୍ରେ ବସିକି ଆମେ ଯିବା। ତ ବୋବାଲ ଦୁଇଟା ଘୋଷ ବ୍ଲକ୍ ହେବାକୁ ଯାଉଛି, ଯେଉଁଠି ମାନେ କେତେ ଲୋକ, 150 ଲୋକ, 150 ଲୋକ ଡେଥ୍ କରିଥିଲେ ଗୋଟେ ଜାଗାରେ। ତ ସେଇ ଜାଗାକୁ ଆଜି ଆମେ ଯାଉଛୁ। ଆଜି ମେ ବି ବ୍ଲଗ୍ ନ ହେଇପାରେ, ତ ଏଇ ବ୍ଲଗ୍ ପରେ ଆପଣମାନେ ଦେଖିବାକୁ ପାଇବେ ଘୋଷ ବ୍ଲଗ୍। ତ ୱେଟ୍ କରନ୍ତୁ ଘୋଷ ବ୍ଲଗ୍କୁ। ଆଉ ଏଇଭଳିଆ ଭଲ ପାଇବା ଆପଣମାନଙ୍କର ସବୁବେଳେ ଆମ ପାଇଁ ଥାଉ। ଭାଇ, ଦୁମ୍ ଦୁମ୍ ବାଜିଲାଣି, ଆଉ ବ୍ଲଗ୍ କରିହେବନି, ଯାଇକି ପହଞ୍ଚିକି ରାଜଙ୍କରେ ବ୍ଲଗ୍ କରିବା। ଆସିଗଲେ ତପନ ସେଠ, ବାହାରିଆ ନା ରହୁନୁ, ଖାଇ ପିଇ ଯିବା। ଅରୁଆ ଡାଲମା ବସେଇଥିଲୁ ବା ଘରେ।
କ୍ୟାମେରା ବନ୍ଦ କରୁନୁ, ଖାଇବା ଯାଇକି।
କାଇଁ, କ୍ୟାମେରା ଆଗରେ ଖାଇଲେ ହବନି?
କ୍ୟାମେରା ଆଗରେ ଖାଇ ହବନି।
କାଇଁ?
କହି ହଉନି ବା, ବନ୍ଦ ଅନ୍ ଅଛି ବୋଲି।
ମାନେ ମତେ କହିଲା ମୁଁ ଅରୁଆ ଡାଲମା କରିଛି, ରୁମ୍ ପାଖକୁ ଆସ। ଆଉ ମୁଁ ଭାବିଲି ବାଡ଼ିଆ ଡାଲମାଟା ହେଇଥିବ, କିନ୍ତୁ ଏଇଭଳିଆ ଅବସ୍ଥା କରୁଛି। ଆଉ ମାନେ ତୁ ଏଇଭଳିଆ ଅବସ୍ଥା କରୁଛୁ।
କଣ?
ବାଡ଼ିଆ ଡାଲମାଟା କହିଲୁ ମତେ, ମୁଁ ଆସିଲି, ଦେଖିଲା ବେଳୁ ନାହିଁ।
ଛାଡ଼, ତମ ଘରେ ଆଜି କଣ ଖାଇଥିଲ?
ଘରେ ଆଜି ମୁଁ ଖାଇଥିଲି, ମନେ ପଡୁନି, ଡାଲମା ଖାଇଥିଲି ବୋଧେ।
ଭାତ ଡାଲମା?
ହଁ।
ହଁ, ଏଇ ନିଅ ବାଡ଼ିଆ ବାଡ଼ିଆ ଖାଇଗଲ, ଡାଲମା ଘରେ ଖାଇଛ, ରେଡି, କମ୍ପ୍ଲିଟ, ମାନେ କମ୍ପ୍ଲିଟ ହେଇଗଲା ତ।
ମାନେ ମୁଁ ବୁଝିପାରୁନି କ'ଣ।
ସିଏ କହିଲେ ବାଡ଼ିଆ ଡାଲମା ଖାଇବେ, ଘରେ ଡାଲମା ଖାଇଥିଲେ, ଖାଲି ବାଡ଼ିଆଟା ଖାଇନଥିଲେ। ଏଇ ନିଅ ବାଡ଼ିଆ ହେଇଗଲା।
ଭାଇ, ଆଉ ଜୀବନରେ ବାଡ଼ିଆ ଡାଲମା ଖାଇବିନି। ସବୁ ରେଡି, ଚାଲ ଯିବା ଗାଡ଼ିରେ ଚଢ଼ି। ଏ ଭାଇକୁ ଆଉ କିଛି କହିହବନି, ଛାଡ଼। ଏ ଚାଲ ଯିବା, ଚାଲ। ତପନ ବାହାର ରେ, ଚାଲ ଚାଲ ବାହାର। ହସକୁ ଯାଉଛୁ କି ତୁ? ନା, କେହି ଯାଉନାହାନ୍ତି। ଭାଇ ନମସ୍କାର। ଯିବା ଫାଇନାଲ, ମାନେ ଫାଇନାଲି ଯାଉଛ ତ?
ଏତେ ଲେଟ୍ରେ କ'ଣ ପାଇଁ ତମେ?
ନା ନା, ଫାଇନାଲି ଯାଉ।
3ଟା ବେଳକୁ ବାହାରିକି ମୁଁ ରେଡି ହେଇକି।
ଫାଇନାଲି ଆମେ ଯାଉଛେ ତ? ହଁ, ତାହେଲେ ଏ ଜଗନ୍ନାଥ ଆଇଲେଣି, ଫାଇନାଲ ଯାଉଛେ। ଫାଇନାଲ ପୁରା, ଏଥର ଫାଇନାଲ, ଆଉ ହବନି। ତ ଫାଇନାଲି ଆମେ ବହୁତ ଦିନ ପରେ ଆଜି ଘୋଷ ବ୍ଲଗ୍ କରିବାକୁ ଯାଉଛୁ। ଯାଇକି ପହଞ୍ଚିବୁ ଏବେ ଆମେ ତାଲଚେରରେ। ଅଲରେଡ଼ି ଆଜି ଆମର ସୁନ୍ଦରୀ ଯାଉନି, ମାନେ BMW ସୁନ୍ଦରୀ ଯାଉନି।
ସେଇଠି ଘୋଡ଼ା ହେଇକି ଅଛି। ଆଉ ବାକି ଏମାନେ ସବୁ ରେଡ଼ି ହେଇଗଲେଣି ଯିବା ପାଇଁ। ଆଜି ଏଇ ଗାଡ଼ିରେ ଆମେ ଯାଉଛୁ। ସବୁ ଭରି ଭାରି ଦିଅ, ଭରି ଦେ ସବୁରି।
କଳସ।
କେତେବେଳେ ବାହାରିଲ, କେତେବେଳେ ପହଞ୍ଚିଲ?
3ଟା ବେଳକୁ ବାହାରିଲି।
ଯାହା ତମେ ଫାଇନାଲି ପହଞ୍ଚିଗଲ।
ଫାଇନାଲି ଆସିଲି।
ହଁ, ସେଇଆ ମୁଁ କହୁଛି, ଫାଇନାଲି ତମେ ପହଞ୍ଚିଗଲ। ସକାଳୁ ଆସିବ, ରାତି ସକାଳ ଦିନ ଖରାବେଳ ପଳେଇଲା, ସନ୍ଧ୍ୟାବେଳ ହେଇଗଲା। ଯାଅ, ଆସିଲ, ଯିବା ଆଉ।
କଚିବନି, କଚିବନି, କଚିବନି।
ଚାଲ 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 ଚାଲ, ଜଲ୍ଦି ଚାଲ। ତ ଟାଇମ୍ ହେଇଗଲା 10ଟା। ଆମେ ଆକ୍ଚୁଆଲି ଏଇନା ରୋଡ଼ରେ କ'ଣ ଚାଲୁଛୁ କାର୍ ଓହ୍ଲେଇକି, କାରଣ ଏଇ ଜାଗାଟାରେ ଗୋଟେ ବ୍ରିଜ୍ ପାଖରେ ଟ୍ରକ୍ର ବ୍ରେକ୍ଡାଉନ୍ ହେଇଯାଇଥିଲା। ତ ସେଇ ଟ୍ରକ୍ ଯୋଗୁଁ ପଛରେ ମିନିମମ୍ 50 ଟ୍ରକ୍ ଆଉ ଆଗରେ ମିନିମମ୍ ସେମିତି 50 ପାଖାପାଖି ଲାଗିଥିଲା। ତ ଆମେ ତାକୁ କ'ଣ କଲୁ, କ୍ଲିଅର୍ କଲୁ ପୁରା। କ୍ଲିଅର୍ କଲା ପରେ ଏବେ ଟ୍ରକ୍ ବାଲାକୁ ଛାଡ଼ିଛୁ। ତ ଆଗରେ ଦେଖୁଥିବେ ଟ୍ରକ୍ ଏଇଠି ଗୋଟେ ଗୋଟେ ରଖୁଛୁ ଏବେ ତପନ। ତ ଛାଡ଼, ଆମେ ଯାଇକି ପହଞ୍ଚିବୁ। ପହଞ୍ଚିଲା ପରେ ନେକ୍ସଟ ଆପଣମାନେ ବ୍ଲଗ୍ରେ ଦେଖିବେ, ଘୋଷ୍ଟ ବ୍ଲଗ୍ ଦେଖିବେ। ତ ଏଇ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିବି ବୋଲି ସେଇଥିପାଇଁ ତଳକୁ ଓହ୍ଲେଇଥିଲି ଆଉ ଟ୍ରକ୍ ସାଇଡ଼୍ କରିକି ଆମେ ବି ଯିବାର ଥିଲା। ତ ଚାଲ, ଫାଇନାଲି ବ୍ଲଗ୍କୁ ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ଘୋଷ୍ଟ ବ୍ଲଗ୍ରେ, ମାନେ ତାଳଚେରର ଘୋଷ୍ଟ ବ୍ଲଗ୍ରେ, ଯେଉଁଠି 150 ଲୋକ ଡେଥ୍ କରିଥିଲେ ସେଇ ଜାଗାର ମେ ବି ହେଇପାରେ, ନହେଲେ ଆଉ ଗୋଟେ। ହଁ, ଗୋଟେ ବ୍ରିଜ୍ ଉପରେ ଟ୍ରକ୍ ବ୍ରେକ୍ଡାଉନ୍ ହେଇଯାଇଛି, ଯାଇ ହବ, ଗଲେ ଆ ପଛେ ପଛେ ପଳାନ୍ତୁ। ତ ଚାଲ, ଭିଡ଼ିଓକୁ ଏଣ୍ଡ କରିବା। ପୁଣି ଦେଖା ହବା ଗୋଟେ ନୂଆ ବହୁତ ହି ବଢ଼ିଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.